Sir, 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 ବୁଢ଼ୀଟା ଆମର ସିରିଏଲ ଦେଖୁ ଦେଖୁ ଭିଲିଆନ ମାଡ଼କୁ ପର୍ସନାଲ ନେଇଯାଇ ହାର୍ଟ ଆଟାକରେ ଚାଲିଗଲା।
ହଁ, ତମେ ତମର ସୁଧିବାଧି ହବ, ସେ କଥା ଆମକୁ କାହିଁ କହୁଛ?
ନାଇଁ ନାଇଁ ସାର୍, ମୋ କହିବା କଥା କ'ଣ କି ଅର୍ଡ଼ରଟାକୁ କାହିଁ ଆଉ ଆଗକୁ ବଢ଼େଇବେ? ବୁଢ଼ୀ ନାଁଟାକୁ ଏଇଠୁ ଖାତାରୁ କାଟି ଦିଅନ୍ତୁ।
ହେ ଭଗବାନ! ହଉ ହଉ, ଯାଅ। ଆଚ୍ଛା, ଘରେ ଲାଇନ୍ ଅଛି ନା କ'ଣ ସୋଲାର ଡିବି ଲଣ୍ଠନ ଜାଳୁଛ?
ସବୁ ଆଭେଲେବୁଲ here, ସୁବିଧା ଦେଖି ବ୍ୟବସ୍ଥା ଆଉ।
ଘର ଛାତ, କାନ୍ଥ, ଚଟାଣ କୋଉଥିରେ ତିଆରି?
ଏ ସବୁ ସେଇ ସିମେଣ୍ଟ ହେଲା।
ଏ ବର୍ଷା ଦିନ ଯୋଉ ରେଟ୍ ଖସିଲା ନାଇଁ କି, ସେତିକି ବେଳେ ଅଧା ପ୍ଲାଷ୍ଟର ଚଢେଇ ଦେଇଛି, ଆଉ ଅଧା ଏ ଗାନ୍ଧୀ ଜୟନ୍ତୀ ପରେ କାମ ଆରମ୍ଭ ହବ ଆଉ।
ସାର୍ ସାର୍, ଖୁସି ଖବର ସାର୍, ମିଠା ନିଅ, ମିଠା ନିଅ ଦିଦି, ମିଠା ନିଅ, ମିଠା ନିଅ।
କଣ କଣ ହେଲା? କି ବାବା, କି ବାବୁ, କି କଣ ହେଲା?
କଣ ସାର୍ ଜାଣିପାରୁନାହାନ୍ତି? ଏବେ ଯୋଉ ସେପଟ ରାଉସାରୁ ଲେଖା ଲେଖି କରିକି ଆଇଲେ ନାଇଁ, ଜଷ୍ଟ ତମେ ଆଇଲ ତ ଆମ ସାନ ବୋର ନଗଦ ନଗଦ ଦିଟା ଜାଆଁଳା ଛୁଆ ହେଇଛି, ବଣ୍ଟିଅର ବବୁଲି ନାଁଟା ଚଢେଇଦେଲ।
ହେ ଭଗବାନ! ଆରେ ତମେ ଏକାବେଳେ ଜନ୍ମ କର ଟିକେ, ହେଲେ ଲେଖିବାକୁ ସୁବିଧା ହବ। ମୁଁ କେତେ ଏବେ କାଟିବି ଲେଖିବି, କାଟିବି ଲେଖିବି, କାଟିବି ଲେଖିବି। ଦିଦି, ସେ ଯୋଉ ପଛ ଝାଟରେ ଥିଲା ଉଠେଇକି ଲେଖିଲ।
ଏ ମିଠା ନିଅରେ, ଆମର ବଣ୍ଟି ବବୁଲି ଆଇଛନ୍ତି।
ସାର୍, କ'ଣ ଅସୁବିଧା ହେଇଛି କି ସାର୍?
ନା ନା, ଅସୁବିଧା କିଛି ନାହିଁ। କୁଆଁ କୁଆଁ ଦିଟା। ଆରେ ତମ ନମ୍ବରଟା ଦିଅ।
ନମ୍ବରଟା କହିବି ଯେ ସାର୍, ଗୋଟେ କଥା ପଚାରେ, ଯଦି ଆପଣ ଯଦି ନ ରାଗିବେ ତାହେଲେ ମୁଁ କହନ୍ତି।
କଣ କହୁନାହାନ୍ତି?
ଭାଉଜ ଆମର ଏବେ ଲେବର ପେନ୍ ପାଇଁ ବାପାଲ ବୋଲ ହେଇକି ଅଟୋରେ ବି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇଛନ୍ତି। ଆଉ 5 ମିନିଟ୍ ରୁହନ୍ତୁ, ଆଉ ଜଣ ନାଁ ଖାତାରେ ଚଢ଼େଇ ଦେଇ ଯିବେ।
ବେକାରିଆ କଥା, ପୁଅଟା ଜନ୍ମ ହେଇନାହିଁ, ପୁଅଟା ଆଣେ ଗୋପାଳିଆ ନେ କହୁଛ। ମୁଁ ଏତେ ଲେଖିବି କାଟିବି କରିପାରିବିନି। ତମେ ଗୋଟେ କାମ କର, ଏ ଖାତା ରଖିଦିଅ। ତମ ଗାଁ ମାଇପେ ସବୁ ଛୁଆ ଜନ୍ମ କରିସାରିଲେ ଲେଖା ଲେଖି କରି ବ୍ଲକରେ ଦେଇ ଆସିବ। ମ୍ୟାଡ଼ାମ ଆସ। ସେ ଶଳା ପୁଲିସଟା କୁଆଡ଼େ ଗଲା? ଖାଲି ଚାଲି ଆଇଛି ଡ୍ୟୁଟିରେ, ଦେଲା ଯାଇ ସେ ସଡ଼ୁ ଘରେ ପଉଛି। ହ୍ୟାଲୋ, କଣ ଚାଇନା ଜନସଂଖ୍ୟା ପୁଣି ଆମଠୁ ବଢ଼ିଗଲା? I ଶଳା, ସେ ଶାଢ଼ିକା ମାଇପେ ମାଇପେ ନା ମିଶିନି ବା। ନାଇଁ ନାଇଁ ସାର୍, ଆଡ଼ିକା ମାଇପକୁ ଆମେ ଗୋଡ଼େ ଗୋଟେ ଜଗିଛୁ। ତାଙ୍କର ଇଚ୍ଛା ଥିଲେ ବି ତ ଆମେ କିଛି କରେଇ ଦେବୁ ନାହିଁ। ଆଉ ଯିଏ ନୂଆ ବାହା ହେଇଛନ୍ତି ନବଦମ୍ପତି, ଦରକାର ପଡ଼ିଲେ ତାଙ୍କ ପିଣ୍ଡାରେ ଆମେ 24 ଘଣ୍ଟା ଇମର୍ଜେନ୍ସି ଡ୍ୟୁଟି ପକେଇ ଦେବୁ। ଟିକେ ଖୁଡ଼ ଖାଡ଼ ହବ ମାନେ ଆମେ ଯାଇ କବାଟ ବାଡ଼େଇବୁ। ଆଜ୍ଞା ସାର୍। ଦେଖୁନ, ଏ ବୁଢ଼ା କହୁଛି ଜନଗଣନା ସହିତ ଲୋକଙ୍କୁ ଟିକେ ଜନସଂଖ୍ୟା ବୃଦ୍ଧି ବାବଦରେ ବୁଝାବୁଝି କର। ଆରେ ତ ଜନଗଣନା ବୁଝିପାରୁନାହାନ୍ତି, ଜନସଂଖ୍ୟା ବୃଦ୍ଧି କ'ଣ ବୁଝେଇବ କହିଲ ଟିକେ? ତମେ ସ୍କୁଟି ଚଲେଇଲ, ଯିବା।
ଖୁସି ଖବର, ଖୁସି ଖବର, ଖୁସି ଖବର, ମିଠା ନିଅ, ମିଠା ନିଅ।
କ'ଣ ହେଲା? କ'ଣ ତମ ଭାଉଜଙ୍କର ପୁଣି ଗୋଟେ ପୁଅ ହେଲା ନା କ'ଣ?
ପୁଅ ହେଲା କି ଝିଅ ହେଲା ସେ କଥା ମୁଁ ଜାଣିନାହିଁ। ଏବେ ଯୋଉ ଅଟୋରେ ପଡି ମେଡିକାଲ ଯାଇନଥିଲା, ଏବେ ସାଙ୍ଗେ ସାଙ୍ଗେ ଖବର ଆଉଛି ଅଟୋ ବାଲା ସାଙ୍ଗେ ସେ ଫେରାର ହେଇଯାଇଛି।
ଯାହା ହଉ, ମୋ ରାସ୍ତାରେ ଗୋଟେ କଣ୍ଟା ଗଲା। ଆପଣ ଶାନ୍ତିରେ ମିଠା ଖାଆନ୍ତୁ ଆଉ ଖାତାରେ ଟିକେ ତା ନାଁ କାଟନ୍ତୁ। ଏ ମୋ ଭାଉଜ ପଳେଇଲା ରେ। ମିଠା ଖାଅ, ମିଠା ଖାଅ, ମିଠା ଖାଅ।
ହଉ ତାହେଲେ ଦିଦି, ନିଅ ମିଠା ଖାଅ। ସେ ଭାଉଜଙ୍କ ନାଁ ଖାତାରୁ ଖୋଜିକି କାଟ, ସ୍କୁଟି ଚଲା।
ହ୍ୟାଲୋ, ହଁ ସତରେ? ହେ ପ୍ରଭୁ! ସାର୍ କଂଗ୍ରାଚୁଲେସନ୍, ମିଠା ଦିଅନ୍ତୁ।
କାଇଁ, କ'ଣ ହେଇଛି?
ଆପଣଙ୍କ ନିଜର ବି ଗୋଟେ ପୁଅଟେ ହେଇଛି।
ଆ ଶଳା, ତାମାନେ ମୋ ଖାତାରେ ବି ଆଉ ଗୋଟେ ନା ଯୋଡ଼ିବ? ଆଉ ଶଳା, ମୁଁ ଜନସଂଖ୍ୟା ଗଣିବି କ'ଣ? ତୁ କୋଉ ପ୍ରକାର ଗଣିବୁ ଗଣ, ଛୁଆ ଜନ୍ମ ହେଉଛନ୍ତି ପଣ ପଣ। ଗାଡ଼ି ଚଲା ଚଲା।
କମେଡି ଭଲ ଲାଗିଲେ ନା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।